ସ୍ୱାଧୀନତାର 72 ବର୍ଷ ପରେ ବି ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନାହିଁ। ହେଲେ ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାର ବହୁ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଭଲ ରାସ୍ତା ହୋଇପାରିନାହିଁ, ଯାହାକି ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଟୋ ମଧ୍ୟ ଯାଇପାରୁନି। ତେଣୁ ରୋଗୀଙ୍କୁ 2 କିଲୋମିଟର ପାଦଚଲା ରାସ୍ତାରେ ବୋହି ଅଟୋ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ପରିବାର ଲୋକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ କୋମୁଣ୍ଡି ପଞ୍ଚାୟତର ଉରୁମୁଣ୍ଡା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରାମର 2 ଜଣ ଉପେନ୍ଦ୍ର ମୁଣ୍ଡା ଓ ଗୁନା ମୁଣ୍ଡା କିଛି ମାସ ହେବ ଅସୁସ୍ଥ ହୋଇ ଘରେ ପଡ଼ି ରହିଥିଲେ। ତେବେ ସେମାନଙ୍କର ଅର୍ଥାଭାବ ଓ ଆମ୍ବୁଲାନ୍ସ ଆସିପାରୁନଥିବାରୁ ସେମାନେ ଡାକ୍ତରଖାନା ଯାଇପାରୁନଥିଲେ। ମାତ୍ର ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ଗାଁ ଲୋକମାନେ ଚାନ୍ଦା ଆଦାୟ କରି ଦୁହିଁଙ୍କୁ ଡାକ୍ତରଖାନା ନେବାକୁ ବ୍ୟବସ୍ଥା କରିଥିଲେ ଏବଂ ଏକ ଅଟୋକୁ 500 ଟଙ୍କା ଦେଇ ଭଡ଼ାରେ ଆଣିଥିଲେ ମଧ୍ୟ ଅଟୋଟି ଗାଁକୁ ପହଞ୍ଚି ନପାରି 2 କିଲୋମିଟର ଦୂରରେ ଅଟକି ଯାଇଥିଲା। ତେବେ ଉପେନ୍ଦ୍ର ଅସୁସ୍ଥ ଥିଲେ ମଧ୍ୟ ବହୁ କଷ୍ଟରେ ଚାଲି ଚାଲି ଅଟୋ ପାଖକୁ ଆସି ପହଞ୍ଚିଥିଲେ। କିନ୍ତୁ ଗୁନା ଚାଲି ନପାରିବାରୁ ତାଙ୍କୁ ଗାଁରେ ଥିବା ଏକ ଷ୍ଟ୍ରେଚରରେ 2 ଜଣ ଯୁବକ ଓ ସେମାନଙ୍କର ପରିବାର ଲୋକମାନେ ଅଟୋ ପାଖକୁ ବୋହି ଆଣିଥିଲେ। ପରେ ଉଭୟଙ୍କୁ ବାଁସପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବାର ଜଣାପଡ଼ିଛି। ଅନ୍ୟପଟେ ଉଭୟଙ୍କ ଆର୍ଥିକ ସ୍ଥିତି ବହୁତ ଖରାପ ଥିବାରୁ ସେମାନଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇ ନିରୀହ ଆଦିବାସୀ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ତମ ନାଁ କିସ?
ଉପେନ୍ଦ୍ର ମୁଣ୍ଡା।
ଆଉ ତମର କ'ଣ ହେଇଛି?
ମୋର 7 ମାସ ହେଲାନି, ମୋର ଜ୍ୱରରେ ପଡ଼ୁଛି।
ଓହୋ, ଉଠି ପାରୁନ?
ନାଇଁ।
ଆଉ ଆଜି ଯାଇକି ମେଡ଼ିକାଲ ଯିବ?
ଆଜ୍ଞା।
ଆଉ ଇଏ ଏଠି କ'ଣ ଗାଡ଼ି ବି ପହଞ୍ଚେନି, ଆମ୍ବୁଲାନ୍ସ ଆସେନି ଜମା?
ନାଇଁ, ଆମ୍ବୁଲାନ୍ସ ବାଲା ତ ଫୋନ୍ କର ବୋଲି ଆସ ଦିଦି ଫୋନ୍ କଲି, ସିଏ ବି ନାଇଁ କହିଲା।
ତ ଏମିତି ଖଟିଆରେ ବୋହିକି ଆଣୁଛନ୍ତି?
ଆଜ୍ଞା।
ତାପରେ ଏଠୁ ଅଟୋରେ ଯିବ?
ଆଜ୍ଞା, ଅଟୋରେ ଯିବ।
ଅଟୋ ଭଡ଼ା କରିକି ଯିବ?
ଆଜ୍ଞା।
କୋଉ ଡାକ୍ତରଖାନା ଯିବ? କୋଉ ଡାକ୍ତରଖାନା ଯିବ?
ଏଇ ବ୍ଲକ ଯିବ।
ବ୍ଲକ ଯେ ବାଁସପାଳ?
ବାଁସପାଳ।
ତମ ନାଁ କ'ଣ?
ଉପେନ୍ଦ୍ର ମୁଣ୍ଡା।
ଆଉ କେତେ ବୟସ ହେଲାଣି ତମର?
ବୟସ ହେଲାନି।
ଛୁଆ ପିଲା ଅଛନ୍ତି?
ଆଜ୍ଞା, ଦୁଇଟା।
ଦୁଇଟା ଅଛନ୍ତି, ଛୋଟ?
ଆଜ୍ଞା।
ତମ ନାଁ?
ମୋର ନାମସି ମୁଣ୍ଡା।
ହଁ?
ନାମସି ମୁଣ୍ଡା।
ନାମସି ମୁଣ୍ଡା। ଆଉ ଘର କୋଉଠି ଲୋ?
ଆମର ଏଇଠି ତ।
ଉରୁମୁଣ୍ଡା, ଉପର ଉରୁମୁଣ୍ଡା। ଆଉ କ'ଣ ଏଠି ରାସ୍ତା ନାହିଁ, ଏମିତି ଭାରରେ ବୋହିକି ନେଉଛ?
କାଇଁ ଆଉ ଆମର ତ ସରପଞ୍ଚ ମେମ୍ବର ବୋଲ ନାହିଁ।
ହଁ।
ସରପଞ୍ଚ ମେମ୍ବର ଉଡୁଆ ଲାଗି ଫେର ଆମର ରୋଡ ରାସ୍ତା ଆସିକେ ନାହିଁ।
ଆଉ ଏମାନଙ୍କୁ କୋଉଠିକି ନେଇକି ଯିବ?
ଲୋକ ପ୍ରାୟ ପୁରା ସବୁବେଳେ ପୁରା ବୋହିକରି ନେଇଯାଉଛୁ।
କୋଉଠିକି ନେବ? ଡାକ୍ତରଖାନା?
ଡାକ୍ତରଖାନା ନେଉଛୁ।
ଆଉ ତମର 108 ଆସେନି କି? ଗାଡ଼ି ଆସେନି କି? ସରକାରୀ ଗାଡ଼ି ନାହିଁ? ଆଉ ଏଇଟା ଭଡ଼ା କରିଛ? ଭଡ଼ା କରିଛ?
ବଡ଼ା କରୁଛି, ବଡ଼ା ନାହିଁ, ବଡ଼ା ନାହିଁ ଦେନେ ତ ଗାଡ଼ି ଆସୁଛି ନାହିଁ।
ଓହୋ, ତ ଗାଁ ଭିତରକୁ ବି ପଶି ପାରୁନି ଗାଡ଼ି, ବୋହିକି ଆଣୁଛ ସବୁଦିନ ଏଇଭଳିଆ?
ସବୁ ତ ଏଇଭଳିଆ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।